ତେଣୁ ଧର୍ମେନ୍ଦ୍ର ନିଷ୍ପତ୍ତି ନେବାର ଯେତିକି କ୍ଷମତା ଥାଉ କି ନଥାଉ, କିନ୍ତୁ ତାଙ୍କର ଗୋଟେ ପ୍ରବେଶ ଅଛି ଉଚ୍ଚସ୍ତରରେ। ଓଡ଼ିଶା ଅଣ ଓଡ଼ିଆଙ୍କ ଦ୍ୱାରା ଶାସିତ ହେଉଛି, ପରିଚାଳିତ ହେଉଛି। ଏଇଟା ହେଉଛି ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ଦୁର୍ଭାଗ୍ୟ। ମାନେ ଆପଣ ଦେଖିବେ, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ 18ଟା ରାଜ୍ୟର ନାଁ ଦେଇଛନ୍ତି, ତା ଭିତରେ ଓଡ଼ିଶାର ନାଁ ନାହିଁ। ଡବଲ ଇଞ୍ଜିନ୍ ସରକାର ଆମର, ଡବଲ ଇଞ୍ଜିନ୍ ସରକାର ଦେଇକି ନାମ ନେଉଛୁ ଆମେ। ଦେଖନ୍ତୁ, ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହେଇ ଚାଲିଛି ଯେ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଗୋଠ ଭିତରେ ନାହାନ୍ତି। ଗୋଟିଏ ପଟରେ ମନମୋହନ ସାମଲ ଏବଂ ମୋହନ ମାଝୀ, କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ବି ସମୀକରଣ ଏମିତି ନୁହଁ ଯେ ଆପଣ ମନମୋହନ ସାମଲ ମୋହନ ମାଝୀଙ୍କୁ ବିଶ୍ୱାସ କରୁଛନ୍ତି ବା ମୋହନ ମାଝୀ ମନମୋହନ ସାମଲଙ୍କୁ ବିଶ୍ୱାସ କରୁଛନ୍ତି। ସେଇଟା ବି ମାନେ ଅତ୍ୟନ୍ତ ବାସ୍ତବତା ନୁହଁ। ବାସ୍ତବତା ଅଛି ଯେ ବିଭିନ୍ନ ପ୍ରକାରର ଦଳର ନେତାଙ୍କ ଭିତରେ ବିଭିନ୍ନ ପ୍ରକାରର ମତଭେଦ ଅଛି ଏବଂ ସମସ୍ତେ ଚାହୁଁଛନ୍ତି କ୍ଷମତାର ସବୁଯାକ କେକ୍ ତାଙ୍କ ପାଖକୁ ଆସୁ। ତେଣୁ ମନମୋହନ ସାମଲ ଦ୍ୱିତୀୟ ଥର ବିଜେପି ସଭାପତି ହେଲା ପରେ ସେ ଭାବୁଛନ୍ତି ଯେ ତାଙ୍କ ପାଖରେ ସବୁଯାକ କ୍ଷମତା ରହୁ, ସିଏ ଯାହାକୁ ଚାହିଁବେ ମନ୍ତ୍ରୀ କରିବେ, ସେ ଯାହାକୁ ଚାହିଁବେ କର୍ପୋରେସନ୍ ଚେୟାରମ୍ୟାନ୍ କରିବେ। କିନ୍ତୁ ଯେହେତୁ ଗୋଟେ ଜାତୀୟ ସ୍ତରର ପାର୍ଟି, ସେ ତ ନିଜେ ନିଷ୍ପତ୍ତି ନେଇପାରିବେ ନାହିଁ। ତାଙ୍କୁ ଏ ସମ୍ପର୍କରେ ଦଳୀୟ କର୍ତ୍ତୃପକ୍ଷଙ୍କୁ, ହାଇକମାଣ୍ଡକୁ ଅବଗତ କରିବାକୁ ପଡ଼ିବ। ହାଇକମାଣ୍ଡଙ୍କ ପାଖରେ ଧର୍ମେନ୍ଦ୍ରଙ୍କର ପହଞ୍ଚ ଅଛି। ତେଣୁ ଧର୍ମେନ୍ଦ୍ର ନିଷ୍ପତ୍ତି ନେବାର ଯେତିକି କ୍ଷମତା ଥାଉ କି ନଥାଉ, କିନ୍ତୁ ତାଙ୍କର ଗୋଟେ ପ୍ରବେଶ ଅଛି ଉଚ୍ଚସ୍ତରରେ, ହାଇକମାଣ୍ଡ ସ୍ତରରେ। ତେଣୁ ତାଙ୍କୁ ନା ଏମାନେ ସମ୍ପୂର୍ଣ୍ଣ ଭାବରେ ଏଭଏଡ଼ କରିପାରୁଛନ୍ତି, ନା ତାଙ୍କୁ ସାମିଲ କରିପାରୁଛନ୍ତି। ତେଣୁ ସ୍ଥିତି ଏମିତି ହେଇକରି ଅଛି ଯେ ଯେଉଁ ନିଜ ନିଜ ଭିତରେ ଟଣା ଓଟରା ହେଇକରି ଓଡ଼ିଶା ଶାସନ ଗୋଟେ ପ୍ରକାର ସ୍ଥାଣୁ ଅବସ୍ଥାକୁ ଚାଲି ଆସିଲାଣି। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ ହେବ ହେବ, ହେଉନାହିଁ। 14 ମାସ ବିତିଗଲାଣି, କର୍ପୋରେସନ୍ କମିଶନ ସବୁ ଖାଲି ପଡ଼ିଛି, ନିଷ୍ପତ୍ତି କିଛି ନିଆଯାଇପାରୁନାହିଁ। ଧରନ୍ତୁ ସେମାନେ କାହାକୁ ମନ୍ତ୍ରୀ ପଦରୁ ବିଦା କରିବେ, ଯେଉଁଟା ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ କାହାକୁ ମନ୍ତ୍ରୀ ପଦରୁ ବିଦା କରିବେ। ଯାହାକୁ ମନ୍ତ୍ରୀ ପଦରୁ ବିଦା କରିବେ ସେ ବିଦ୍ରୋହୀ ହେବ। ଏବଂ ସେମାନେ ଯେଉଁ 5 6ଟା ନାଁ କୁହାହେଉଛି ଯେ ଏମାନଙ୍କୁ ଡ୍ରପ୍ କରିବେ, ପୃଥ୍ୱୀରାଜ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଡ୍ରପ୍ କରିବାର କ୍ଷମତା ମନମୋହନ ସାମଲ କି ମୋହନ ମାଝୀଙ୍କ ପାଖରେ ଅଛି? ତେଣୁ ସେମାନେ ରାଜ୍ୟପାଳଙ୍କୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ରାଜ୍ୟପାଳଙ୍କୁ ମାନେ ପ୍ରୟୋଗ କରିବା ପାଇଁ। ରାଜ୍ୟପାଳ ବିଭିନ୍ନ ଜାଗାରେ ମାନେ ପହଞ୍ଚିକରି ମନ୍ତ୍ରୀମାନଙ୍କୁ ବୁଝାସୁଝା କରୁଛନ୍ତି। ତେଣୁ କାହାକୁ ବିଦା କରିବେ, କାହାକୁ ନୂଆ ଭାବରେ ଇନକ୍ଲୁଡ଼ କରିବେ, ସେଇଟା ସେ ଗଣିତ ଛିଡ଼ୁନାହିଁ। ତେଣୁ ଓଡ଼ିଶାର ରାଜନୀତିରେ ଗୋଟେ ସ୍ଥାଣୁତା ଦେଖାଦେଇଛି, ପ୍ରଶାସନର ଗୋଟେ ସ୍ଥାଣୁତା ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କ ହାତରେ କ୍ଷମତା ନାହିଁ। ସବୁବେଳେ କୁହାଯାଇଛି ଯେ cabinet is the prerogative of the chief minister. ହେଲେ ଚିଫ୍ ମିନିଷ୍ଟର ଏଠି ହାତ ବାନ୍ଧିକିରି ବସିଛନ୍ତି। ମନମୋହନ ସାମଲ କ'ଣ ଚର୍ଚ୍ଚା କରିବେ ମନ୍ତ୍ରିମଣ୍ଡଳ ବିଷୟରେ? ସିଏ ରାଜ୍ୟ ସଭାପତି, ସଂଗଠନ କଥା ସିନା ବୁଝିବେ, ସରକାର କଥା ସେ କେମିତି ବୁଝୁଛନ୍ତି? ଯେଉଁ ଚର୍ଚ୍ଚା ଚାଲିଛି ଗଣମାଧ୍ୟମରେ, ଆପଣମାନେ ବି ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ମନମୋହନ ସାମଲ ଏ ସମ୍ପର୍କରେ ନେଗୋସିଏଟ୍ କରୁଛନ୍ତି, ତାଙ୍କର ଅଧିକାର ଅଛି ନେଗୋସିଏଟ୍ କରିବାର। ସରକାରରେ କିଏ ମନ୍ତ୍ରୀ ରହିବ ନ ରହିବ ତାର ପୁରା ଅଧିକାର କେବଳ ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀଙ୍କର ଛଡ଼ା ଅନ୍ୟ କେହି ଯଦି ସେ ସମ୍ପର୍କରେ ନିଷ୍ପତ୍ତି ନେଉଛି, ସେଇଟା ହେଉଛି ଅସାମ୍ବିଧାନିକ ବ୍ୟାପାର। କିନ୍ତୁ ବିଜେପିର ଚାଲିଛି ସେଇଟା, କାରଣ ମୁଖ୍ୟମନ୍ତ୍ରୀଙ୍କ ହାତରେ କ୍ଷମତା ନାହିଁ। ମୁଖ୍ୟମନ୍ତ୍ରୀ କ୍ରୀଡ଼ନକ ମୁଖ୍ୟମନ୍ତ୍ରୀ। ତ କ୍ରୀଡ଼ନକ ମୁଖ୍ୟମନ୍ତ୍ରୀ ଯେତେବେଳେ ହେବେ, ସେତେବେଳେ କ୍ଷମତା ଅନ୍ୟମାନେ ଉପଭୋଗ କରିବେ। ସେଇଟା କେତେବେଳେ ମନମୋହନ ସାମଲ କରୁଛନ୍ତି, କେତେବେଳେ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି, କେତେବେଳେ ଅଶ୍ୱିନୀ ବୈଷ୍ଣବ କରୁଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟର ଜଣେ ବଡ଼ ଅଧିକାରୀ କରୁଛନ୍ତି। ତେଣୁ କ୍ଷମତା ବର୍ତ୍ତମାନ କାହା ହାତରେ ଅଛି? ଓଡ଼ିଶା ଓଡ଼ିଶା ଦ୍ୱାରା ଶାସିତ ହେଉନାହିଁ, ଓଡ଼ିଶା ଅଣ ଓଡ଼ିଆଙ୍କ ଦ୍ୱାରା ଶାସିତ ହେଉଛି, ପରିଚାଳିତ ହେଉଛି। ଏଇଟା ହେଉଛି ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ଦୁର୍ଭାଗ୍ୟ।
ସେ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷମତା ତାହେଲେ ରାଜ୍ୟ ରାଜନୀତିରେ କିଏ ଗୌଣ କରୁଛି?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ଷମତାକୁ ସ୍ୱାଭାବିକ ଭାବରେ ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ ଗୌଣ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ସହିତ ଇତିମଧ୍ୟରେ ଥରେ ଦେଖା କରିଛନ୍ତି ଏବଂ ସେତେବେଳେ ଦେଖା କରିଛନ୍ତି ଯେତେବେଳେ ମାନେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୟଙ୍କର ସମସ୍ୟା ଭିତରେ ଅଛି, ସଙ୍କଟ ଭିତରେ ଅଛନ୍ତି। ସୌମ୍ୟଶ୍ରୀ ଘଟଣା ଘଟିଛି, ବଳଙ୍ଗା ଘଟଣା ଘଟିଛି, ତା ପୂର୍ବରୁ ଜଗନ୍ନାଥ ପ୍ରଧାନଙ୍କର ଗିରଫଦାରୀ ଭଳିଆ ଘଟଣା ଘଟିଛି। ଏବଂ ଏଇ ଯେଉଁ ଷଡ଼ଯନ୍ତ୍ରର ଗୋଟେ ନୂଆ ତରିକା ବର୍ତ୍ତମାନ ଆରମ୍ଭ କରିଛି ବିଜେପି ସରକାର, ଏବଂ ସେଇଟା ବୁମେରାଙ୍ଗ ହେବ। ଗୋଟେ କଥା ମନେ ରଖିଥାନ୍ତୁ ଯେ ଆପଣ ଲୋକଙ୍କର ମନକୁ ମାନେ ଅନ୍ୟ ଆଡ଼କୁ ଟାଣିବା ପାଇଁ ଏଇ ଯେଉଁ କେତେବେଳେ କେଉଁ କର୍ପୋରେଟରଙ୍କ ନାଁରେ ଅଭିଯୋଗ ଆଣିବା, ଛାତ୍ର କଂଗ୍ରେସ ସଭାପତିଙ୍କୁ ଗିରଫ କରିବା ଭଳିଆ ଯେଉଁ ନିକୃଷ୍ଟ ଷଡ଼ଯନ୍ତ୍ର ବର୍ତ୍ତମାନ ଚାଲିଛି, ଏ ନିକୃଷ୍ଟ ଷଡ଼ଯନ୍ତ୍ର ଗୋଟେ ସମୟରେ ବୁମେରାଙ୍ଗ ହେବ। ଯେଉଁ କାମଟି ଆଜି ଆପଣ ନିଜ ପାଇଁ, ମାନେ ଅନ୍ୟ ବିରୋଧୀ ପାଇଁ କରୁଛନ୍ତି, ସେଇଟା ଗୋଟେ ସମୟରେ ଆପଣଙ୍କ ଆଡ଼କୁ ମଧ୍ୟ ଆସିବ। ତେଣୁ ମୂଳ ପ୍ରସଙ୍ଗ ଯେଉଁଟା ମହିଳା ସୁରକ୍ଷାର ପ୍ରସଙ୍ଗରୁ ଆପଣଙ୍କର ଲୋକଙ୍କ ଦୃଷ୍ଟି ଏଡ଼େଇବା ପାଇଁ ବିରୋଧୀ ଦଳକୁ ଟାର୍ଗେଟ୍ କରିବାର ଯେଉଁ ଷଡ଼ଯନ୍ତ୍ର, ସେଇଟା ଆପଣଙ୍କ ଦଳ ଆଡ଼କୁ ମଧ୍ୟ ଗୋଟେ ସମୟରେ ଆସିବ। ତେଣୁ ନିଆଁ ସହିତ ଖେଳିବା ବନ୍ଦ କରିବା ଉଚିତ ମୋହନ ମାଝୀ ସରକାର। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଯେତେ ଗୌଣ କରିବେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେତେ ବଳ ମିଳିବ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେ ଆପଣ ଚାହିଁବେ ଯେ ତାଙ୍କୁ ଅଣଦେଖା କରିବା ପାଇଁ, କୋଣଠେସା କରିବା ପାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଗ୍ରହଣୀୟତା ବଢ଼ିବ। କାରଣ 2024 ପୂର୍ବରୁ ମୋହନ ମାଝୀ ବା ମନମୋହନ ସାମଲଙ୍କର ସେମିତି କିଛି ପତିଆରା ନଥିଲା। 2024 ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ଲୋକ ବୁଝୁଥିଲେ। ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଯଦି ଆଜି କୋଣକୁ ଠେସି ଦେବାର ଚେଷ୍ଟା କରିବେ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଚେଷ୍ଟା କରିବେ ତାଙ୍କର ଅସ୍ତିତ୍ୱ ଜାହିର କରିବା ପାଇଁ, ଏବଂ ସେ କରୁଛନ୍ତି, ଯାହାଫଳରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ। ଆଜ୍ଞା, ପ୍ରଥମ କଥା ହେଉଛି ଯେ ଭାରତର ପ୍ରଧାନମନ୍ତ୍ରୀ ଭାରତବାସୀଙ୍କ ପ୍ରତି ସିରିୟସ୍ ନୁହନ୍ତି। କାରଣ ପାର୍ଲାମେଣ୍ଟ ହେଉଛି ଭାରତବାସୀଙ୍କର ପ୍ରତିନିଧି। ପାର୍ଲାମେଣ୍ଟରେ ଆପଣ ଯଦି କହୁଛନ୍ତି ଯେ ଅପରେସନ୍ ସିନ୍ଦୁର ହେଉଛି ଭାରତର ଗୋଟେ ବଡ଼ ସଫଳତା, ତାହେଲେ ପ୍ରଧାନମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ ହେଉଛି ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହେଲା କ୍ଷଣି ପ୍ରଥମ ଦିନ ସେ ସମ୍ପର୍କରେ ଷ୍ଟେଟମେଣ୍ଟ ରଖିବା ଉଚିତ ହେଇଥାନ୍ତା। କିନ୍ତୁ ପ୍ରଧାନମନ୍ତ୍ରୀ ତ ପଳାତକ ପ୍ରଧାନମନ୍ତ୍ରୀ। ପାର୍ଲାମେଣ୍ଟ ସେସନ୍ ଚାଲିଛି, ଆପଣ ଲଣ୍ଡନରେ ଯାଇକରି ଟ୍ରେଡ୍ ଡିଲ୍ ସାଇନ୍ କରୁଛନ୍ତି। ଅବଶ୍ୟ ଲଣ୍ଡନରେ ଯେଉଁ ଟ୍ରେଡ୍ ଡିଲ୍ ସାଇନ୍ କରୁଛନ୍ତି, ସେଥିରେ ଓଡ଼ିଶାର ନାଁ ନାହିଁ। ମାନେ ଆପଣ ଦେଖିବେ, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ 18ଟା ରାଜ୍ୟର ନାଁ ଦେଇଛନ୍ତି, ତା ଭିତରେ ଓଡ଼ିଶାର ନାଁ ନାହିଁ। ଡବଲ ଇଞ୍ଜିନ୍ ସରକାର ଆମର, ଡବଲ ଇଞ୍ଜିନ୍ ସରକାର ଦେଇକି ନାମ ନେଉଛୁ ଆମେ। ଆମକୁ ପୁରା ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ କରି ଦିଆହେଇଛି, ମାନେ ଡବଲ ଇଞ୍ଜିନ୍ ସରକାରରେ। ଛାଡ଼ନ୍ତୁ, ସେ କଥା ତ ଅନ୍ୟ ପ୍ରସଙ୍ଗ। କିନ୍ତୁ ପ୍ରସଙ୍ଗ ହେଉଛି ଯେ ଭାରତର ପ୍ରଧାନମନ୍ତ୍ରୀ, ଗଣତାନ୍ତ୍ରିକ ଭାବରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟକୁ କାହିଁ ଡରୁଛନ୍ତି? ପାର୍ଲାମେଣ୍ଟକୁ ଆଭଏଡ଼ କାହିଁ କରୁଛନ୍ତି? କୌଣସି ପ୍ରଧାନମନ୍ତ୍ରୀ ୟା ପୂର୍ବରୁ, ନରେନ୍ଦ୍ର ମୋଦିଙ୍କର ପୂର୍ବରୁ ଆପଣ କୌଣସି ପ୍ରଧାନମନ୍ତ୍ରୀଙ୍କର ଇତିହାସ ଦେଖିବେ ନାହିଁ ଯେ ପାର୍ଲାମେଣ୍ଟ ସେସନ୍ ଚାଲିଥିବା ସମୟରେ ସେମାନେ ବିଦେଶ ଗସ୍ତରେ ଯିବେ। ଯଦି ଅତ୍ୟାବଶ୍ୟକ ନ ପଡ଼ିବ, କେହି ପାର୍ଲାମେଣ୍ଟ ସମୟରେ ଦିଲ୍ଲୀ ଛାଡ଼ିକରି ଯାଆନ୍ତି ନାହିଁ। ଦିଲ୍ଲୀ ଯେତେବେଳେ the house is on session, no prime minister make it a point to go out of Delhi. Narendra Modi Delhi କଥା ଛାଡ଼ି ଦିଅନ୍ତୁ, ଭାରତରେ ରହୁନାହାନ୍ତି। ଆପଣଙ୍କର ସେଇଥିରୁ ଜଣାପଡ଼ୁଛି ଯେ ଗଣତନ୍ତ୍ର, ସମ୍ବିଧାନ ଏବଂ ସଂସଦ ପ୍ରତି ଆପଣଙ୍କର ନିଷ୍ଠା ନାହିଁ। ଆଜି ଚାରିଆଡ଼େ କୁହାହେଉଛି ନାଇଁ, ସେ ମାନେ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ଼ ଭାଙ୍ଗିଲେ, ଇନ୍ଦିରା ଗାନ୍ଧୀଙ୍କଠୁ ଅଧିକ ସମୟ ପ୍ରଧାନମନ୍ତ୍ରୀ ହେଲେ। ଆଜ୍ଞା, ଇନ୍ଦିରା ଗାନ୍ଧୀ ଅନ୍ତତଃ ସଂସଦୀୟ ପରମ୍ପରାକୁ ସମ୍ମାନ ଦେଉଥିଲେ। ଚାରିଆଡ଼େ କ'ଣ ଗୋଟେ ଗଣତନ୍ତ୍ର ହତ୍ୟା ଦିବସ, ସମ୍ବିଧାନ ହତ୍ୟା ଦିବସ ପାଳନ କଲେ। ସମ୍ବିଧାନ ହତ୍ୟା ଦିବସ ପାଳନ କରୁଥିବା ଭାରତୀୟ ଜନତା ପାର୍ଟି ବୁଝିବା ଦରକାର ଯେ ଯେତେବେଳେ ଇମର୍ଜେନ୍ସି ଜାରି ହେଇଥିଲା, that was a constitutional provision. ସମ୍ବିଧାନ ଭିତରେ ଇମର୍ଜେନ୍ସିର ପ୍ରୋଭିଜନ୍ ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସମ୍ବିଧାନ ପଢ଼େ ନାହିଁ। ଅନ୍ୟମାନଙ୍କୁ ସମ୍ବିଧାନର ହତ୍ୟାକାରୀ ବୋଲିକିରି କହିକିରି ପ୍ରତିଦିନ ସମ୍ବିଧାନକୁ, ଗଣତନ୍ତ୍ରକୁ, ସଂସଦକୁ ସେମାନେ ହତ୍ୟା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆସିକରି ସିନ୍ଦୁର, ଅପରେସନ୍ ସିନ୍ଦୁର ବିଷୟରେ ଆପଣ ନିଜେ କହୁଛନ୍ତି ଯେ it's a bigger success. If it was a bigger success, why don't you make a statement? ବିରୋଧୀ ଦଳଙ୍କୁ ଦାବି କରିବାକୁ କ'ଣ ପଡ଼ୁଛି? ପ୍ରଧାନମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ ହେଉଛି ଯେ ଆପଣ ଆସିକରି ପ୍ରଥମେ ଅପରେସନ୍ ସିନ୍ଦୁର ସମ୍ପର୍କରେ ନିଜ ତରଫରୁ ସରକାର ଷ୍ଟେଟମେଣ୍ଟ ଦେବା ଦରକାର। ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ବିହାରରେ ଯେଉଁ ପ୍ରଶ୍ନ ଉଠୁଛି, ତା ଉପରେ ସରକାର ଉତ୍ତର ରଖିବା ଦରକାର। ଆପଣ ପଳାତକ ହେଉଛନ୍ତି। ଆପଣ ଗୋଟେ ସମୟରେ କହୁଥିଲେ, ଆଜି ଆପଣ ଅନିଲ ଅମ୍ବାନୀ ଘରକୁ ଇଡି ପଠେଇକରି ତାଙ୍କୁ ସ୍କାମ୍ ବିଷୟରେ ତଦନ୍ତ କରୁଛନ୍ତି। ଏଇ ଅନିଲ ଅମ୍ବାନୀ ଯେତେବେଳେ ରାଫାଲେ ସ୍କିମ୍ରେ, ସ୍କାମ୍ରେ, ମାନେ ସ୍କିମ୍ରେ ତାଙ୍କୁ ଆପଣ ଦାୟିତ୍ୱ ଦେଲେ, ଜଣେ ସ୍କାମଷ୍ଟର, ଜଣେ ଦୁର୍ନୀତିଗ୍ରସ୍ତ ବ୍ୟବସାୟୀ, ତାକୁ ତା ହାତରେ ଆପଣ ଦେଶର ସୁରକ୍ଷା ବ୍ୟବସ୍ଥାକୁ କେମିତି ଟେକି ଦେଇଥିଲେ? ଉତ୍ତର ଦେବେ ନାହିଁ? ଆଜି ଇଡି ଅନିଲ ଅମ୍ବାନୀଙ୍କର ଘରେ ଚଢ଼ଉ କରୁଛି। ସେଇ ଅନିଲ ଅମ୍ବାନୀକୁ ରାଫାଲେର ମେଣ୍ଟେନାନ୍ସ ପାଇଁ ଆପଣ କେଉଁ କାରଣରୁ ତାକୁ ଦାୟିତ୍ୱ ଦେଇଥିଲେ? ଏବଂ ସେତେବେଳେ ଯେତେବେଳେ ଲୋକ ପ୍ରଶ୍ନ ଉଠାଇଲେ, ବିରୋଧୀ ଦଳ ପ୍ରଶ୍ନ ଉଠାଇଲେ ଯେ ଆଜ୍ଞା, ରାଫାଲେର ମେଣ୍ଟେନାନ୍ସ ପାଇଁ ଅନିଲ ଅମ୍ବାନୀକୁ କାହିଁକି ଦାୟିତ୍ୱ ଦେଉଛନ୍ତି, ଯାହାର ନଟ୍ ବୋଲ୍ଟ ତିଆରି କରିବାର ଅଭିଜ୍ଞତା ନାହିଁ, ଡିଫେନ୍ସ ସେକ୍ଟରରେ କୌଣସି ଅଭିଜ୍ଞତା ନାହିଁ, ସେତେବେଳେ ଭକ୍ତମାନେ କହିଲେ, ବିଜେପି ନେତାମାନେ କହିଲେ ଯେ ସେ ହେଉଛନ୍ତି ଭାରତର ସବୁଠୁ ବଡ଼ ଶିଳ୍ପପତି। ଆଜି ସେ ସବୁଠୁ ବଡ଼ ଶିଳ୍ପପତି ଘରେ ଇଡି ଚଢ଼ଉ କରୁଛି।
2 ଲକ୍ଷ 2.5 ଲକ୍ଷ କୋଟି ଟଙ୍କାର ସ୍କାମ୍ରେ ଇନଭଲ୍ଭ ଗୋଟେ ଲୋକ ହାତରେ ଆପଣ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଟେକି ଦେଇଛନ୍ତି। ତାର ଉତ୍ତର ରଖିବା ପାଇଁ ପ୍ରଧାନମନ୍ତ୍ରୀ କାହିଁକି ଆସୁନାହାନ୍ତି ପାର୍ଲାମେଣ୍ଟକୁ? ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟକୁ ଛାଡ଼ିକିରି ପାର୍ଲାମେଣ୍ଟରୁ ପଳାଉଛନ୍ତି କାହିଁକି? ଆପଣ କୁଆଡ଼େ ବହୁତ ଏକଦମ ଆଇରନ୍, ମାନେ 56 ଇଞ୍ଚର ଛାତି, 56 ଇଞ୍ଚର ଛାତି, ବିରୋଧୀ ଦଳ ନେତାଙ୍କୁ ସାମ୍ନା କରିପାରୁନାହାନ୍ତି।